ଆଜିର ପ୍ରସଙ୍ଗ ଯେତିକି ସାଂଘାତିକ, ତାଠାରୁ ଅଧିକ ସମ୍ବେଦନଶୀଳ। ନ୍ୟାୟ ପାଇବାକୁ ଥାନାକୁ ଯାଇଥିବା ଯୁବତୀ ଯେତେବେଳେ ଥାନାରୁ ବାହାରି ଯୌନ ନିର୍ଯାତନାର କାହାଣୀ କୁହେ, ସେତେବେଳେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ ଆଉ ଛାତି ଥରିଯାଏ। ଆମେ କହୁଛୁ ଭରତପୁର ଥାନାର ସେଇ କାଳ ରାତିର କଳଙ୍କିତ କାହାଣୀ। ଭରତପୁର ଥାନାକୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା। ଓଡ଼ିଶାର ଲଜ୍ଜା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଦିଆଯିବା ଘଟଣା ପୁରା ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଇଛି। ଥାନା ଭିତରେ ଯେଭଳି ଏ ଘଟଣା ଘଟିଲା, ଯଦି ଥାନା ଭିତରେ ଏଭଳି ଘଟଣା ଘଟିପାରେ, ତାହେଲେ କିଏ କେବେ ଚିନ୍ତା ବି କରିପାରିବେନି। ଯେଉଁ ପୁଲିସକୁ ଆମେ ରକ୍ଷକ ବୋଲି କହୁ, ସିଏ ଯଦି ଭକ୍ଷକ ହେଲା, ତାହେଲେ ସାଧାରଣ ଲୋକଟିଏ ଗୁହାରି କାହା ପାଖରେ କରିବ? ଥାନା ଯଦି ମହିଳା ସୁରକ୍ଷିତ ନୁହେଁ, ତେବେ ମହିଳା ସୁରକ୍ଷାର ଡିମ୍ ଡିମ୍ କାହିଁକି ପିଟୁଛନ୍ତି ସରକାର? ଏହାକୁ ନେଇ ଆଜିର ପ୍ରସଙ୍ଗ, ଓଡ଼ିଶାକୁ ଲଜ୍ଜା ଦାୟୀ କିଏ? ତେବେ ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ, ଯିଏ ହେଉଛନ୍ତି ଦେବସ୍ମିତା ମହାନ୍ତି। ମ୍ୟାଡ଼ାମ୍, ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଆଦର୍ଶ ଥାନା ଆଉ ଆଦର୍ଶ ଥାନାର ଏ ଯେଉଁ ଆଦର୍ଶ କଥା କୁହାଯାଉଛି, ତାକୁ ନେଇକି ଆପଣ ବର୍ତ୍ତମାନ ସୁଦ୍ଧା କ'ଣ କହିବେ? ଏବଂ ଯେଉଁ କଥା କୁହାଯାଏ ଯେ ବିଭିନ୍ନ ସମୟରେ କମିଶନରେଟ୍ ପୁଲିସକୁ ସବୁବେଳେ କୁହାଯାଏ "We care, we dare", ପ୍ରକୃତରେ କ'ଣ କମିଶନରେଟ୍ ପୁଲିସ ସେଇଆ ନା ଏ ଗୋଟିଏ ଅଫିସରଙ୍କ ଯୋଗୁଁ କ'ଣ ପୁରା କମିଶନରେଟ୍ ସିଷ୍ଟମ ବର୍ତ୍ତମାନ ସୁଦ୍ଧା କୋମାରେ ରହିବ କି? ଏବଂ ଏଇ ଗୋଟିଏ ଘଟଣା ସାରା ରାଜ୍ୟକୁ କେମିତି ଲଜ୍ଜିତ କରିଛି ଆଉ ଏଇ ଯେଉଁ ଲଜ୍ଜା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଦେଖିବାକୁ ମିଳୁଛି, ଯାହା ଯାଇ ଦିଲ୍ଲୀରେ ପହଞ୍ଚିଲାଣି, ଓଡ଼ିଶାର ଏ ଲଜ୍ଜାକୁ କିଏ ମୁଣ୍ଡେଇବ ଏବଂ ଏଇ ଯେଉଁ କଳା ବର୍ତ୍ତମାନ ସୁଦ୍ଧା ବୋଳି ହେଇଯାଇଛି, ଏଥିପାଇଁ ଦାୟୀ କିଏ ରହିବ? ତେବେ ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କଠୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିବା। ଏଇ ଯେଉଁ ଆଦର୍ଶ ଥାନା କଥା କୁହାଯାଉଛି, ଓକେ, ତ ଗୋଟେ ବର୍ତ୍ତମାନ ଆଉ କିଛି ତଥ୍ୟ ଉପରେ ବର୍ତ୍ତମାନ ସୁଦ୍ଧା ନଜର ପକାଇବା। ଯଦି ଆଜି ପୁରା ଘଟଣାକୁ ଆଜି ଦେଖିବା, ଏ ପୁରା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକୁ ଛାଡ଼ି ଦିଆଯିବ ନାହିଁ। ଆଉ ଯଦି ପୁରା ଅପଡେଟ୍ ଦେଖିବା, ଏ ଘଟଣାରେ ବିଳମ୍ବରେ ହଉ ପଛେ 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହାତ କଡ଼ି ପିନ୍ଧାଯାଇଛି ଏବଂ ସେ 7 ଅଭିଯୁକ୍ତ ହେଉଛନ୍ତି ସେଇମାନେ ଯେଉଁମାନେ ସେ କାଳ ରାତିରେ ଯେଉଁ ଘଟଣା ଘଟାଇଥିଲେ। ମେଜର ଗୁରବନ୍ତ ସିଂ କଥା କୁହନ୍ତୁ କିମ୍ବା ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ କଥା କୁହନ୍ତୁ, ସେମାନଙ୍କୁ ରାସ୍ତା ଉପରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ରାସ୍ତା ଉପରେ ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ସହିତ ଏଭଳି ଗୋଟେ ଘଟଣା ଘଟାଇଥିଲେ, ଯାହାକୁ ନେଇକି ସେମାନେ ଭରତପୁର ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ କ'ଣ ସବୁ ଘଟଣାମାନ ଘଟିଲା, ଯାହାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଆମ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି ଦେବସ୍ମିତା ମହାନ୍ତି ଯୋଡ଼ି ହୋଇଛନ୍ତି, ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶରତ ସାହୁଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଦେବସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଶରତ ସାହୁଙ୍କ ପାଖକୁ ଯିବା। ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ଆଦର୍ଶ ଥାନାର କଥା କୁହାଯାଉଛି, ପ୍ରକୃତରେ ଆମ ଥାନାରେ ଅଫିସରମାନେ ସେତିକି ଆଦର୍ଶ କି ନା କେବଳ ଆଦର୍ଶ ଥାନା ବୋଲି କହିଦେଲେ ହେଇଯିବ?
ଦେଖନ୍ତୁ, ପ୍ରଥମରେ ମୁଁ କହି ରଖିବି, ଯୋଉ ଭରତପୁର ଥାନା ଯୋଉ ଘଟଣା ହେଲା, ମୁଁ କହିବାକୁ ଚାହୁଁଛି ଯେ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କଲେ ବି ଭାଷା ନାହିଁ ତା ପାଇଁ ଏବଂ ମୁଁ ଏହାର କଡ଼ା ନିନ୍ଦା କରୁଛି। ଏଭଳିଆ ଘଟଣା ହେବା ଉଚିତ ନୁହେଁ, ଏହାକୁ ଏଡ଼ା ଯାଇ ପାରିଥାନ୍ତା ଏବଂ ଏହା ନିହାତି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଥମ କଥା ହେଲା। ତାପରେ ମୁଁ କହିବି ଯେ ଏଇଭଳିଆ ଘଟଣା ପାଇଁ ବର୍ତ୍ତମାନ ଯେ ପୋଲିସ ଡିପାର୍ଟମେଣ୍ଟ ନିନ୍ଦିତ ହଉଛି, ଏହା ସ୍ୱାଭାବିକ ହେବା କଥା। କାହିଁକି ଯୋଉ ପ୍ରକାର ବୟାନବାଜି ଆସୁଛି, ଯୋଉ ପ୍ରକାର ବା ପୀଡ଼ିତା ଯାହାକୁ ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଯାହାକୁ ବି ହେଲେ ବି ଦୁଃଖ ଲାଗିବ ଏବଂ ପୋଲିସକୁ ନିନ୍ଦା କରିବା ବି ଉଚିତ। ମୁଁ ମନା କରିପାରୁନି ସେଥିରେ।
ଆପଣ ଯେତେବେଳେ ଥାନାରେ ଡ୍ୟୁଟି କରୁଥିଲେ, ଆପଣ ଯେତେବେଳେ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ମାନଙ୍କୁ ହାତ କଡ଼ି ପିନ୍ଧେଇଛନ୍ତି, ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କୁ ନେଇକି ସେତେବେଳେ କଥା, ସେତେବେଳେ ଆପଣଙ୍କୁ ଖୋଜା ପଡ଼େ। ଭୁବନେଶ୍ୱରରେ ସିଟି ଡିଏସ୍ପି ଭାବରେ କାମ କରିଛନ୍ତି। ଜଣେ ମହିଳା ଯେତେବେଳେ ଅସହାୟ ହୋଇକି ଥାନାକୁ ଯିବ, ମାଡ଼ ମାରିବାର ପ୍ରୋଭିଜନ ରହିଛି କି ଆଜ୍ଞା? ଆଉ ଆଦର୍ଶ ଥାନାରେ ଯେଉଁ ଅଫିସର ରହିବେ, ସେମାନେ କେତେ ଆଦର୍ଶ, ସେମାନେ କେତେ ଶୃଙ୍ଖଳିତ?
ନିଶ୍ଚିତ ଭାବରେ ତ ଯୋଉ ଘଟଣା ଆପଣ ଯୋଉ ଆଦର୍ଶ ଥାନା ବୋଲିକି କୁହାହଉଛି, ଯୋଉ ପ୍ରକାର ଅଫିସରଙ୍କ ବିଷୟରେ ଆମେ ଶୁଣୁଛୁ, ଯାହା ତାଙ୍କର ଇନ୍ସପେକ୍ଟରଙ୍କର ଯାହା ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଦେଖୁଛୁ, କାହିଁକି ସେ ଯଦି ଆଦର୍ଶ ଥାନା କରିଛନ୍ତି, କାହିଁକି ଏଇଭଳିଆ ଜଣେ ଅଫିସରକୁ, ଇନ୍ସପେକ୍ଟରକୁ ସେଠି ରଖାଯାଇଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଟିକେ ଅଟକିବା ପାଇଁ ଚାହିଁବି। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏବଂ ଯାହା ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ କହୁଥିଲେ ଯେ ସବୁ ଭୁଲ ପୁଲିସର, ଆଦର୍ଶ କ'ଣ ଜଣା ନାହିଁ, ଆଦର୍ଶ ଥାନା ଖାଲି କରିଦେଲେ ହେବ କି ଆଜ୍ଞା?
ଶରତ ବାବୁ କ'ଣ ଜାଣିଥିବେ ନ ଜାଣିଥିବେ ମୁଁ ତ ଜାଣିନି। ମୁଁ ତ ବର୍ତ୍ତମାନ ଆସିଲି। ଆପଣ ତାଙ୍କୁ କ'ଣ ପ୍ରଶ୍ନ ପଚାରିଛନ୍ତି, ସେ କ'ଣ ତାର ଉତ୍ତର ଦେଇଛନ୍ତି?
ମୁଁ କହୁଛି ଆଦର୍ଶ ଥାନାରେ ଆଦର୍ଶ ଅଫିସର ରହିବା ଆବଶ୍ୟକତା ରହିଛି ନା ଖାଲି ତାଜମହଲ ଭଳି ଆପଣ ଗୋଟେ ଥାନା ବନେଇଦେବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, ଆପଣଙ୍କ ଅଫିସରଙ୍କୁ ବ୍ୟବହାର ଜଣା ନାହିଁ?
ଶୁଣନ୍ତୁ,
DCO ଙ୍କୁ ବ୍ୟବହାର ଜଣା ନାହିଁ।
ମତେ କ୍ଷମା କରିବେ।
ମହିଳା ପୁଲିସକୁ କେମିତି ବ୍ୟବହାର କରାଯାଏ ବ୍ୟବହାର ଜଣା ନାହିଁ, ଖାଲି ଟ୍ରେନିଂ ଦିଆହଉଛି।
ମତେ ଦୟାକରି ସୌଭାଗ୍ୟ ବାବୁ କ୍ଷମା କରିବେ। ଆପଣ ଯେତେ କଥା କହିଗଲେ ବା ଆଉ ଯିଏ ସବୁ ଯେତେ ଯୋଉଠି କହୁଛନ୍ତି, ସେ ଜଣେ IIC କିଏ ମୁଁ ତାକୁ ଜମା ଚିହ୍ନିନି। ତାଙ୍କ ବିରୁଦ୍ଧରେ ଯଦି କିଛି କଥା ଅଛି, ସିଏ କ'ଣ ନିଜ ପୋଷ୍ଟିଂ ଅର୍ଡର କରିଥିଲେ?
କିଏ କରୁଛି ପୋଷ୍ଟିଂ?
ନା, ପୋଷ୍ଟିଂ ଅର୍ଡର ପୋଲିସ ଡିପାର୍ଟମେଣ୍ଟ କରୁଛି। ସେମିତି ଅଦରୱାଇଜ କହିବାକୁ ଗଲେ ତାଙ୍କ ପୋଷ୍ଟିଂ ଅର୍ଡର ହୋମ ମିନିଷ୍ଟର କରୁଛନ୍ତି। ତାଙ୍କ ପୋଷ୍ଟିଂ ଅର୍ଡର ହେଲା କେମିତି? ଯଦି ଏତେ ଖରାପ ଲୋକ ଅଛନ୍ତି କେମିତି ସେ ପୁଲିସରେ? ଜଣକୁ ଖରାପ ଲୋକ କହିବା ପୂର୍ବରୁ
ସାରା ଭାରତରେ ଏବେ ଚର୍ଚ୍ଚା ଭରତପୁର ଥାନାକୁ ନେଇକି, ଏଭଳି ଗୋଟେ କାଣ୍ଡ ଆପଣଙ୍କ ଅଫିସର କରିଦେଲେ ସାରା ଭାରତରେ ଭରତପୁର ଥାନାକୁ ନେଇ
ଆପଣମାନେ ମିଡିଆ ଟ୍ରାଏଲ କରିକିରି ପୁଲିସକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ତାମାନେ ଆପଣଙ୍କ ଅଫିସର ଯାହା କରୁଛନ୍ତି ଠିକ କରୁଛନ୍ତି?
ଜମା ସେ କଥା ମୁଁ କହୁନି। ମୋ କହିବାର କଥା, ଅଭିଯୋଗ ଆସିଛି, ତାର ତଦନ୍ତ ହଉ।
ତଦନ୍ତ ହେଲା, ପାଞ୍ଚ ପାଞ୍ଚ ଜଣ ସସ୍ପେଣ୍ଡ ହେଇଗଲେ।
ଆଜ୍ଞା, ସେଟା ତଦନ୍ତ ନୁହେଁ। ଆପଣଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେଥିରେ ପଶନ୍ତୁନି। ତଦନ୍ତ ସେଟା ନୁହେଁ, ସେଟା ପ୍ରିଲିମିନାରୀ ଇନକ୍ୱାରି। ତେଣୁ ତଦନ୍ତ ହଉ, ତଦନ୍ତରେ ଯଦି ପୁଲିସ କର୍ମଚାରୀ ମାନେ ଦୋଷୀ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଜେଲ ଦଣ୍ଡ।
ଆପଣ ଏବେ ବି କହୁଛନ୍ତି ଯୋଉ 5 ଜଣଙ୍କୁ ସସ୍ପେଣ୍ଡ କରାଗଲା ଏହା ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ। ଶ୍ରୀଯୁକ୍ତ ସାହୁ, 5 ଜଣଙ୍କୁ ଥାନାରୁ ସସ୍ପେଣ୍ଡ କରାଗଲା, ସିଆଇଡି ଇନଭେଷ୍ଟିଗେସନ କଲେ, ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଲା ଥାନାରେ ସିସିଟିଭି ନାହିଁ, 5 ଜଣଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସସ୍ପେଣ୍ଡ କରାଗଲା। ଏ କଥା କହିଲା ବେଳେ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି ଆମର ଜ୍ଞାନ ନାହିଁ। ଆପଣଙ୍କର ତ ଜ୍ଞାନ ଥିବ, ଆପଣ ଟିକେ କୁହନ୍ତୁ।
ଆପଣ ତ ଜ୍ଞାନ ନାହିଁ, ମୁଁ ଆଉ ଥରେ ରିପିଟ୍ କରୁଛି।
ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଉତ୍ତର ଦେବେ।
ସାହୁ କଣ ମତେ
ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଉତ୍ତର ଦେବେ।
ସାହୁ ଜଣେ ସିନିୟର ପୁଲିସ ଅଫିସର, ସିଏ ଉତ୍ତର ଦେବେ ନାହିଁ ସେମିତି।
ପଦକ୍ଷେପ ନିଆହେଇଛି ତା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ଘଟିଛି ତାହା ନିନ୍ଦନୀୟ। କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଗୋଟିଏ ଘଟଣାକୁ ନେଇକି ପୁରା ପୋଲିସ ଡିପାର୍ଟମେଣ୍ଟକୁ ଜେନେରାଲାଇଜ କରିକି ଯେ ପୋଲିସ ହିଁ ଏଇଆ ଏବଂ ଯିଏ ବି ଥାନାକୁ ଯାଉଛି ତାକୁ ଏଇଭଳିଆ ବ୍ୟବହାର କରାହଉଛି, ମୁଁ ନିବେଦନ
ଆମେ କେବଳ ଭରତପୁର ଥାନାର ଇନସିଡେଣ୍ଟ ବିଷୟରେ ଆଲୋଚନା କରୁଛେ। ଆମେ ସବୁ କମିଶନରେଟ ଅଫିସରଙ୍କୁ ଆଦୌ ଦାୟୀ କରିବା ନାହିଁ ଯେ ଜଣଙ୍କ ଯୋଗୁଁ ପୁରା କମିଶନରେଟ ସିଷ୍ଟମ ଯେ କୋମାରେ ଅଛି ଏ କଥା ଆମେ କହୁନୁ। କିନ୍ତୁ ଥାନା ଭିତରେ ମୋ ହିସାବ ଯଦି ଆପଣ କହୁଛନ୍ତି ଠିକ ଅଛି, ଅଙ୍କିତାଙ୍କର 100% ଭୁଲ ଥିଲା, କିନ୍ତୁ ଆପଣଙ୍କ ଅଫିସର ମାନେ ଥାନା ଭିତରେ ମାଡ଼ ମାରିବାର କୋଉଠି ପ୍ରୋଭିଜନ ରହିଛି? ଆପଣମାନେ ପିପୁଲ୍ସ ଫ୍ରେଣ୍ଡଲି କହୁଛନ୍ତି, କାହିଁକି ଆପଣମାନେ ଥାନା ମାଡ଼ ମାରିବେ? କିଏ ସାହସ ଦେଇଛି ପୋଲିସ ମାନଙ୍କୁ ମାଡ଼ ମାରିବା ପାଇଁ? ଯୁବତୀମାନଙ୍କୁ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ କରାଯାଇଛି, କୁଆଡ଼େ ଗଲା ସେ ସ୍ୱତନ୍ତ୍ର ଡେସ୍କ? କୁଆଡ଼େ ଗଲା ପିପୁଲ୍ସ ଫ୍ରେଣ୍ଡଲି? କାହିଁକି ଆପଣ ମାଡ଼ ମାରିବେ ଏବଂ ମାଡ଼ ମାରିବା ପାଇଁ ଆପଣଙ୍କୁ କିଏ କହିଛି? ଶ୍ରୀଯୁକ୍ତ ତ୍ରିପାଠୀ।
ମାଡ଼ ମାରିଛି ବୋଲି କିଏ କହୁଛି?
ପୁରା ଫୁଟେଜ ଆଜ୍ଞା ଦେଖନ୍ତୁ।
କି ଫୁଟେଜ? ଫୁଟେଜ ଆଜ୍ଞା ପ୍ରମାଣ ନୁହେଁ, ଫୁଟେଜ ପ୍ରମାଣ ନୁହେଁ। ଦୟାକରି ସେ କଥା କହିବେ ନାହିଁ। ଫୁଟେଜ ତ ଯେକୌଣସି କଥା କ୍ରିଏଟ୍ କରିହବ।
ମାଡ଼ ଏ ଯୋଉ ଭିଡିଓ ଫୁଟେଜ ଆସି ସାମ୍ନାକୁ, ଏସବୁ ଟ୍ୟାମ୍ପରିଂ କରାଯାଇଛି, ଏସବୁ AI ରେ କରାଯାଇଛି।
ନୋ, ମାଡ଼ ପୁଲିସ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ ହବ। ଯଦି ସେ ଭଦ୍ର ମହିଳାଙ୍କୁ ମହିଳା ସେ ଥାନାରେ ମାଡ଼ ମରା ହେଇଛି ବୋଲି ପ୍ରମାଣ ମିଳେ, ତାହେଲେ ସେ ପୁଲିସ ଅଫିସର ଦଣ୍ଡିତ ହେବେ।
ଆପଣ CCTV ଲଗେଇଲେନି? ତ ଆପଣ କହୁଛନ୍ତି ଯୋଉ ଯୁବତୀ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଯୁବତୀଙ୍କର, ଅଙ୍କିତା ପ୍ରଧାନଙ୍କର ଦାନ୍ତ ଭାଙ୍ଗି ଯାଇଛି, ଜ ଲାଇନ୍ ଡିସଲୋକେଟ୍ ହେଇଛି, ଦେହ ସାରା ମାଡ଼ର ଦାଗ ରହିଛି, ତାଙ୍କର ଏକ୍ସରେ ହେଉଛି, ହସ୍ପିଟାଲ ବେଡ୍ରୁ ଉଠି ପାରୁନାହାନ୍ତି, ମାନ୍ୟବର କୋର୍ଟ କହିଛନ୍ତି ତାଙ୍କୁ ଜାମିନ ଦିଆଯାଉ ବୋଲି, ସିଆଇଡି ଇନଭେଷ୍ଟିଗେସନ କରିକି 5 ଜଣଙ୍କୁ କାଢ଼ି ସାରିଲେଣି, ସିଆଇଡି ଆସୁ ଆସୁ 7 ଜଣ ଗିରଫ ହେଲେଣି, ତ ଆପଣ କହୁଛନ୍ତି ଏଥିରେ ଏଇ କଥା ଏବେ କହୁଛନ୍ତି?
ଏକଦମ ଠିକ କଥା ମୁଁ କହୁଛି, ଏକଦମ ଇମ୍ପାର୍ସିଆଲ କଥା ମୁଁ କହୁଛି। ଜଣ ଯାହା ବିରୁଦ୍ଧରେ ଅଭିଯୋଗ ହବ, ୟାର ଅର୍ଥ ନୁହେଁ ଯେ ସେ ଅଭିଯୋଗ ସତ୍ୟ। ତାଙ୍କ ଭିତରେ କିଏ ମାଡ଼ ହେଇଛି ବୋଲି, ତାଙ୍କ ଉପରେ ପୁଲିସ ମାରିଛି ବୋଲି ସେ ପ୍ରମାଣ ଦିଅନ୍ତୁ। ପ୍ରମାଣ ଆଗେ ହଉ। ପ୍ରମାଣ ନ କରିକିରି ନାଇଁ, ପ୍ରମାଣ ନ କରିକିରି ଆପଣ ପୁଲିସ କି just give the dog a bad name and hang it, ଏ ନୀତିରେ ତାକୁ ପୁଲିସ କି ଆପଣ ଫାଶୀ ଦେଇପାରିବେନି।
ଏତିକି ପ୍ରମାଣ sufficient ନୁହେଁ? ତ ଆପଣ କହୁଛନ୍ତି ଯାହା ବି ହେଇଛି ଠିକ ହେଇଛି?
ନା, ମୁଁ ସେ କଥା କହିନି। ମୁଁ କହୁଛି ଅଭିଯୋଗ ହେଉଛି, ଅଭିଯୋଗ ତଦନ୍ତ ହଉ।
ଏତେ ବିଳମ୍ବ କାହିଁକି ହେଲା? ସାଧାରଣ ଯଦି ଜଣେ ଯୁବତୀ ଜଣେ ହୁଅନ୍ତୁ ବା ଜଣେ ଲୋକ ହୁଅନ୍ତୁ, ଯେତେବେଳେ ଆଜ୍ଞା ଥାନାକୁ ଯିବେ, ସେତେବେଳେ ତାଙ୍କୁ ନ୍ୟାୟ ମିଳିବନି, ସେଇଠି ଅନ୍ the spot କାହିଁକି ଫଇସଲା ହେବନି ଆଜ୍ଞା? କାହିଁକି ଆକ୍ସନ ନିଆ ହେବନି? ସିଆଇଡି ଏଥିରେ ପଶିବେ, ଡିଜିପି ଏଥିରେ ଅର୍ଡର ଦେବେ, ହାଇକୋର୍ଟ ନିର୍ଦ୍ଦେଶ ଦେବେ, ସେ ପର୍ଯ୍ୟନ୍ତ ଜଣେ ତାକୁ ଅପେକ୍ଷା କରିବ?
ନାଇଁ, ସବୁ କଥା ତ ହେଉଛି, ସେ ତ ଇନକ୍ୱାରି ଭିତରେ ଆସିବ, ଇନକ୍ୱାରି ଭିତରେ ଆସୁ। ଯଦି ପୁଲିସ ଥାନାର କୌଣସି ଅଫିସରଙ୍କର ନେଗ୍ଲିଜେନ୍ସ ପ୍ରମାଣିତ ହେବ, ସେ ଦଣ୍ଡିତ ହେବେ।
ଟ୍ରାନ୍ସପାରେଣ୍ଟ କାହିଁକି ରଖିବେନି ଆପଣ ଥାନାକୁ? କାହିଁକି ସିସିଟିଭି ଲଗେଇବେନି? ଆଦର୍ଶ ଥାନା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।
ସିସିଟିଭି ଲଗେଇବା କାମ ଥାନା ଆଇଆଇସି ର ନୁହେଁ।
ସୁପ୍ରିମକୋର୍ଟ କହିଛନ୍ତି ଆପଣ ସିସିଟିଭି ଲଗେଇବାକୁ ବାଧ୍ୟ।
ଆଜ୍ଞା, ଆଇଆଇସି ର ନୁହେଁ ସେ କାମ, ଆଇଆଇସି ର ନୁହେଁ।
ଆପଣ ଲଗେଇବା ପାଇଁ ବାଧ୍ୟ।
ଆଇଆଇସି ଲଗେଇବାକୁ ବାଧ୍ୟ ନୁହେଁ।
ଆଇଆଇସି ତ ରେକମେଣ୍ଡ କରିବେ, ଆଇଆଇସି କହିବେ ମୋ ଥାନା ସିସିଟିଭି ଲଗାନ୍ତୁ।
ସେଟା ତ ଯେହେତୁ ଗାଇଡଲାଇନ ଅଛି, ଆଇଆଇସି ରେକମେଣ୍ଡ କରିବାର କ'ଣ ଆବଶ୍ୟକତା ଅଛି? ଗାଇଡଲାଇନ ଅଛି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଥାନାରେ ସିସିଟିଭି ଲାଗିବ, ତେଣୁ ଅଥରିଟି ଲଗେଇବେ, ସେଥିରେ ଆଇଆଇସି କ'ଣ କରିବ?
ଆପଣଙ୍କ ଥାନାରେ ଅଫିସର ମାନଙ୍କୁ, ଆଇଆଇସି ମାନଙ୍କୁ ହୁଅନ୍ତୁ ବା ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ସାମାନ୍ୟତମ ସଂସ୍କାର ଶିଖିବାର ଆବଶ୍ୟକତା ରହିଛି କି ନାହିଁ?
ଏ ତ ବଢ଼ିଆ କଥା ଆପଣ କହିଲେ। କି ସଂସ୍କାର କ'ଣ କାହାକୁ କୁହନ୍ତି ମୁଁ ତ ଜାଣିନାହିଁ ତାକୁ। ଆଉ ପ୍ରଥମେ ଆଗେ ମୋତେ ଶିଖାନ୍ତୁ, ମୁଁ ଟିକେ ଶୁଣେ ଏଟା ଠିକ ସଂସ୍କାର କି ସେ ନୁହେଁ।
ଆପଣଙ୍କ ସଂସ୍କାର ଟିଭି ସ୍କ୍ରିନରେ ଅଛି। ଆପଣ ସଂସ୍କାର, ଆପଣଙ୍କ ବ୍ୟବହାର ଯୋଉ କରୁଛନ୍ତି, ନାଇଟି ପିନ୍ଧିକି ଥାନାରେ ଡ୍ୟୁଟି କରୁଛନ୍ତି, ଯାହାକୁ ନେଇକି
ଆଜ୍ଞା, ରାତି 3ଟା ବେଳେ ନାଇଟ୍ ପିନ୍ଧି ଶୁଅନ୍ତି ରାତି 3ଟା ବେଳେ। ଦିନ ହେଇଥିଲେ କୌଣସି ପୁଲିସ ଅଫିସର, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେ ନାଇଟ୍ ପିନ୍ଧିକି ଥାନାକୁ ବା ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧି ଯାଆନ୍ତିନି। ରାତି 3ଟା ବେଳେ ଟିକେ ରିଲାକ୍ସେସନ୍ ଶୋଇବା ଲାଗି ଦରକାର ପଡ଼େ।
ଆଚ୍ଛା, ମୋତେ ଆପଣ କୁହନ୍ତୁ, ଶ୍ରୀଯୁକ୍ତ ସାହୁ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି, ମୋତେ କୁହନ୍ତୁ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଥାନା ଭାରପ୍ରାପ୍ତ ଅଧିକାରୀ ଭାବରେ କାମ କରିଛନ୍ତି, ଆପଣମାନଙ୍କର ବହୁତ ନାଁ ବି ଅଛି।
ହଁ,
ଜଣେ ଅସହାୟ ଯୁବ ଯେତେବେଳେ ଥାନାକୁ ଯିବ, ସେଇ ସମୟରେ ତାଙ୍କ ସହିତ କେଉଁ ଭଳିଆ ଟ୍ରିଟ୍ କରିବାର ଆବଶ୍ୟକତା ରହିଛି? କେମିତି ଟ୍ରିଟ୍?
ବହୁତ ଭଲ ବ୍ୟବହାର କରିବାର ଆବଶ୍ୟକତା ରହିଛି, ବହୁତ ଭଲ। କିନ୍ତୁ ଏଇ କ୍ଷେତ୍ରରେ ଖରାପ ବ୍ୟବହାର କରାହେଇଛି ବୋଲି କିଏ କହୁଛି?
ଯୁବତୀ କହୁଛନ୍ତି,
ଯୁବତୀ କହୁଛନ୍ତି, ଯୁବତୀ ଅଭିଯୋଗ କରୁଛନ୍ତି, ସେଟା ପ୍ରମାଣ ଦିଅନ୍ତୁ।
ଯୁବତୀଙ୍କ ଦେହ ସାରା ମାଡ଼।
ଆଜ୍ଞା ସୌଭାଗ୍ୟ ବାବୁ, ମୁଁ ଆପଣଙ୍କୁ ମୋର ବିନମ୍ର ନିବେଦନ, ମୁଁ ପୁଲିସର ପକ୍ଷ ସମର୍ଥନ କରି ଆଦୌ କହୁନାହିଁ। ମୁଁ କହୁଛି ଅଭିଯୋଗ ଗୋଟିଏ ହେଇଛି, ସେ ଅଭିଯୋଗଟି ଇନକ୍ୱାରି ହଉ, ଇନକ୍ୱାରିରେ ଯଦି ବାହାରିଲା
ଆପଣଙ୍କ ପୁଲିସ କାହିଁକି ଆଜ୍ଞା କୋର୍ଟରେ ନିଜର ପକ୍ଷ ରଖୁନାହାନ୍ତି? କାହିଁକି ନିଜର ଆପଣଙ୍କ ପୁଲିସ ନିଜର ପକ୍ଷ କ'ଣ ରଖିଛନ୍ତି ଏପର୍ଯ୍ୟନ୍ତ?
କୋଉ କୋର୍ଟରେ
ଆପଣଙ୍କ ଯେତେବେଳେ ସେନା ବନାମ ପୁଲିସର କଳି ଆସିଲା, ପୁରା ସେନା ଅଧିକାରୀ ଆଜ୍ଞା ଛିଡ଼ା ହେଲେ, ଆପଣଙ୍କ ପୁଲିସ ଅଫିସର, ଆପଣଙ୍କ ସଂଘ କେବେ ଆଜ୍ଞା ଆସିବେ ସାମ୍ନାକୁ?
ଆପଣ କ'ଣ ଭାବୁଛନ୍ତି?
ଜଣେ ପୁଲିସ ପ୍ରୋଟେକ୍ସନ ଦେବା ପାଇଁ ଦାୟିତ୍ୱ କାହାର?
ଆପଣ କ'ଣ ଭାବୁଛନ୍ତି ଆପଣ କ'ଣ ଭାବୁଛନ୍ତି ସୌଭାଗ୍ୟ ବାବୁ, ଆପଣ କ'ଣ ଭାବୁଛନ୍ତି we are that indisciplined, we are that indisciplined ପ୍ରଶାସନିକ ରାସ୍ତାରେ ବୁଲିବୁ?
ଛୋଟିଆ ଗୋଟିଏ ଆପଣ ଯେତେବେଳେ ଢାଳ ଚୋରକୁ ଚୋରି, ଢାଳ ଚୋରକୁ ଗିରଫ କରୁଛନ୍ତି, ଆପଣଙ୍କର ଅଫିସର ମାନେ ଆସିକି ପ୍ରେସ ମିଟ୍ରେ ବାଇଟ୍ ଦଉଛନ୍ତି, press release ଜାରି କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଲାଣି, ଆପଣଙ୍କ ଲୋକଙ୍କର ପାଟିରୁ କଥା ବାହାରୁନି, କେହି ସାମ୍ନା କରୁନାହାନ୍ତି ମିଡିଆକୁ।
ନାଇଁ ନାଇଁ, ଆପଣ ଚାହୁଁଛନ୍ତି ଆମେ ପ୍ରଶାସନିକ ରାସ୍ତାରେ ବୁଲିବୁ, ଇନକଲାବ ଜିନ୍ଦାବାଦ ଧ୍ୱନି ଦେଇକିରି ଆମର ଦାବି ପୂରଣ ହଉ କହିକିରି? ଏଇଟା ସୁନ୍ଦର ଡିସିପ୍ଲିନ ପୁଲିସ ଅଫିସର। ମୁଁ
ଥାନାରେ ଦେଖାଗଲା କେତେ ଡିସିପ୍ଲିନ ଆପଣ।
ଥାନା ତ ଦେଖି ନାହାନ୍ତି ଆପଣ।
କେତେ ସମୟ ଦରକାର ମତେ କୁହନ୍ତୁ ଆଜ୍ଞା, କେତେ ସମୟ ଦରକାର ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ?
ନା, ସେ କଥା ମୁଁ କହିପାରିବି, ସେ କଥା ଆପଣ କ୍ରାଇମ୍ ବ୍ରାଞ୍ଚକୁ ପଚାରନ୍ତୁ କେତେ ଦିନ ତାଙ୍କୁ ଲାଗିବ।
କେତେ ସମୟରେ ଅପେକ୍ଷା କରିବାକୁ ପଡ଼ିବ? ଦେବସ୍ମିତା ମହାନ୍ତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ସରକାର ଆସୁ ଆସୁ ବର୍ତ୍ତମାନ ସୁଦ୍ଧା ଝଟକା ଲାଗିଲାଣି। ଆପଣଙ୍କ ସରକାର ସବୁବେଳେ କୁହନ୍ତି ଯେ ସୁରକ୍ଷା ଦିଆଯିବ ମହିଳାଙ୍କୁ। ଯଦି ପ୍ରକୃତରେ ସୁରକ୍ଷା ଦିଆଯାଉଛି, ଥାନାରେ ଏସବୁ କ'ଣ ହଉଛି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି 100 ଦିନର ସରକାର, ମୋହନ ସରକାର, ତାଙ୍କୁ ଯେତେବେଳେ ଜିନିଷଟି ଜଣାପଡ଼ିଲା, ସେ ପ୍ରଥମ ପଦକ୍ଷେପ କ'ଣ ନେଲେ? ସସ୍ପେଣ୍ଡ କରିଦେଲେ। ସିଏ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରା ଆକ୍ସନ ମୋଡରେ। ମତେ ଖାଲି ଆପଣ କୁହନ୍ତୁ, ଏଡ଼େ
କେତେ ସମୟ ଆଉ ନେବେ ଆପଣ? କେତେ ସମୟ ଆପଣ ନେବେ?
ଆଗ ମୋ କଥା ଶୁଣନ୍ତୁ, କଥାଟି ଶୁଣନ୍ତୁ।
ଆଉ ଧୈର୍ଯ୍ୟ ରହୁନି ଲୋକଙ୍କର, ରାସ୍ତା ଉପରକୁ ଓହ୍ଲେଇବାକୁ ବସିଲେଣି ଲୋକମାନେ।
ଥାନା ଗୋଟେ ତାଜମହଲ ଭଳିଆ ଥାନା କରାହେଇଛି। ଇନାଗୁରେସନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଇନାଗୁରେସନ କଲେ, ସିସିଟିଭି କାହିଁ ଲାଗିନଥିଲା? କ'ଣ ପାଇଁ ସିସିଟିଭି ଲଗା ହେଇନଥିଲା? ଏଡ଼େ ବଡ଼ ଥାନା, ଭୁବନେଶ୍ୱର ଭରତପୁରର ଥାନା, କାହିଁକି ଲାଗିନଥିଲା ସିସିଟିଭି? ତା ଉତ୍ତର ଦିଅନ୍ତୁ। ଆମର ତ 100 ଦିନର ସରକାର ଆସୁ ଆସୁ ଆକ୍ସନ ମୋଡରେ ଆକ୍ସନ ନେଲେ।
ବିଚାର ବିଭାଗ ତଦନ୍ତ ପାଇଁ ଆପଣ ଦାବି ହେଲାଣି ଆଜ୍ଞା,
ଶୁଣନ୍ତୁ, ଶୁଣନ୍ତୁ, ପୂର୍ବରୁ 25 ବର୍ଷର ସରକାରରେ ବହୁତ ବହୁତ ପ୍ରକାର ନାରୀ ପ୍ରତି ଅସମ୍ମାନ ହେଇଛି। ଆପଣ ଦେଖନ୍ତୁ, ଆମର ପରୀ କେସ୍, ବେବିନା କେସ୍, ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନି। କିନ୍ତୁ ଆମ ସରକାର ଆସୁ ଆସୁ
କେତେ ସମୟ ନେବେ ଆପଣ ସରକାର?
ଦେଖନ୍ତୁ, ଡିଜିପି ଗୋଟେ ସିଆଇଡି ଟିମ୍ ଗଠନ କରିଛନ୍ତି, ତଦନ୍ତ ନିଆହବ। ନିଶ୍ଚିତ ଭାବରେ ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଦଣ୍ଡ ନିହାତି ଦିଆହବ। Zero tolerance.
ମୁଁ ଗୋଟିଏ ଜିନିଷ କହିବି।
ଓକେ, ମୋହନ ମାଝୀ କହିଛନ୍ତି ଜିରୋ ଟଲରେନ୍ସ କରାଯିବ, ନବୀନ ପଟ୍ଟନାୟକ ଅନ୍ୟପଟେ ବିଚାର ବିଭାଗ ତଦନ୍ତ ଦାବି କରୁଛନ୍ତି।
ଆଜ୍ଞା।
ତେବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସ ଅକଳରେ ପଡ଼ିଯାଇଛି କି ସାର୍, ଆପଣଙ୍କୁ ଲାଗୁଛି?
ନାଇଁ, ଅକଳରେ କ'ଣ? ଓଡ଼ିଶା ପୋଲିସ ଠିକ୍ ତା ବାଟରେ ଅଛି। ଓଡ଼ିଶା ପୋଲିସର ଏକମାତ୍ର ଦାବି ତଦନ୍ତ ହଉ ଏବଂ ତଦନ୍ତରେ ଯିଏ ଦୋଷୀ, ନିରପେକ୍ଷ ତଦନ୍ତରେ ଯିଏ ଦୋଷୀ ସେ ଦଣ୍ଡ ପାଉ। ସେ ପୁଲିସ ହେଇପାରେ, ସେ ଅଣ ପୁଲିସ ହେଇପାରେ।
ଜଣେ ଅଫିସର ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ ଆସୁଛି, ଏ ଚଏସ୍ କାହାର ଥିଲା? ଜଣେ କମିଶନରେଟରେ ଗୋଟେ କଳଙ୍କିତ ଅଫିସର ହିସାବରେ ତାଙ୍କ ନାଁ ଥିଲା। ଏ ଚଏସ୍ କାହାର ଥିଲା?
ଆଜ୍ଞା, କଳଙ୍କିତ ବୋଲି ଦୟାକରି କହିବେନି। ତାଙ୍କ ନାଁରେ ଯୋଉ କଳଙ୍କ ପ୍ରମାଣ ହେଇଛି କି?
ଏଇଥିପାଇଁ କହୁଛୁ, ଏଇଥିପାଇଁ କହୁଛୁ, ତାଙ୍କ ଭିଡିଓ ସାରା ଓଡ଼ିଶାରେ ବୁଲୁଛି, ସେ ଓଡ଼ିଶା ସାରା ତାଙ୍କ ଭିଡିଓ ବୁଲୁଛି, ଆପଣ ବଡ଼ ପାଟି କରିକି ସେ ଜିନିଷଟାକୁ ଛୋଟ କରିଦେଇ ପାରିବେନି।
ଆଜ୍ଞା, ଅଭିଯୋଗ ତ ଆପଣ କରିବେ, ଆପଣ ଆପଣଙ୍କ କାମ ପାଇଁ ଥାନାକୁ ଯିବେ, ଆପଣଙ୍କ କାମ ଯଦି ବେନିୟମରେ ହେଇଥିବ ତାକୁ ସେମାନେ କରିବେନି, ତାକୁ ଆପଣ କଳଙ୍କିତ କହିବେ। କଳଙ୍କିତ କଳଙ୍କ ତାଙ୍କ ଭିତରେ ପ୍ରମାଣ ହେଇଛି କି?
ଆଚ୍ଛା, ଆପଣଙ୍କ ସେ ଅଫିସରଙ୍କର, ଆପଣ ଆଇଆଇସିଙ୍କର କୋଉ ଆଦର୍ଶ ଯେମିତି ଦେଖିଥିଲେ ଯୋଉଥିପାଇଁ ତାଙ୍କୁ ଗୋଟେ ଆଦର୍ଶ ଥାନାରେ ନେଇକି ପୋଷ୍ଟିଂ କରିଦେଲେ?
କିଛି ଆଦର୍ଶ ଦରକାର ନାହିଁ। ଜଣେ ଆଇଆଇସି ହବା ପାଇଁ 10 ବର୍ଷ ଇନ୍ସପେକ୍ଟର ଗୋଟେ ଉପଯୁକ୍ତ ବ୍ୟକ୍ତି, ଯେକୌଣସି ଲୋକ ଆଦର୍ଶ ଥାନାରେ ବି ପୋଷ୍ଟିଂ ହେଇପାରିବ।
ହଁ, ଆଉ ରାତିରେ ଯୁବତୀମାନଙ୍କୁ ମାଡ଼ ମାରିପାରିବ।
କିଛି କି ଭୁଲ କଥା ଆପଣ କହୁଛନ୍ତି?
ଏ ଚଏସ୍ ସବୁ କାହାର ରୁହେ ସାର୍? ଯେତେବେଳେ ଆଇଆଇସି ମାନଙ୍କୁ ପୋଷ୍ଟିଂ କରେ, ଚଏସ୍ କାହାର ରହେ?
ଆଇଆଇସି ର ପୋଷ୍ଟିଂ କ'ଣ? IIC post of IIC is posting of inspector.
ଗୋଟେ ରୁହନ୍ତି ନା, ଯେତେବେଳେ ଜଣେ ବଡ଼ ଅଧିକାରୀ ଆସିବେ, ନିଜ ହିସାବରେ ଥାନା ଚଲେଇବେ, ଥାନା ଅଧିକାରୀଙ୍କୁ ନିଜ ହିସାବରେ ତାଙ୍କ ଉପରିସ୍ଥ ଅଫିସର ଚଲେଇବେ, ତ ଏ କଳଙ୍କିତ ଆଇଆଇସିଙ୍କୁ ଆଦର୍ଶ ଥାନାର ସ୍ଥାନ କିଏ ଦେଇଥିଲା?
Again ଆପଣ, I protest, ଆପଣ କଳଙ୍କିତ ଆଇଆଇସି କହିପାରିବେନି।
ଭିଡିଓ ବୁଲୁଛି ମାର୍କେଟରେ, ଲୋକ କହୁଛନ୍ତି, ଆମେ କହୁନୁ ଆଜ୍ଞା, ଲୋକ କହୁଛନ୍ତି।
ଭିଡ଼ିଓ ଗୁଡ଼ାକ ପ୍ରମାଣ ନୁହେଁ
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଅଫିସର ମାନଙ୍କୁ, କଳଙ୍କିତ ଅଫିସର ମାନଙ୍କୁ ଆଦର୍ଶ ଥାନାରେ ବସଉଛି କିଏ? କାହିଁକି ଆଜ୍ଞା ଏମାନେ ଆସି କମିଶନରେଟରେ କାମ କରିବେ? କାହିଁକି ଏଇ ଅଫିସର ମାନେ କ'ଣ ଏଠି କ'ଣ କୋଳି ଖାଇ ମଞ୍ଜି ପୋତୁଛନ୍ତି? କଟକରେ ଏମାନେ କେଳେଙ୍କାରୀ କରିବେ, ଭୁବନେଶ୍ୱରରେ କମିଶନରେଟରେ ଆସିକି କାମ କରିବେ, ରାତି ଅଧରେ ଯୁବତୀଙ୍କୁ ମାଡ଼ ମାରିବେ। 100% ଯଦି ଭୁଲ ଥିଲେ ଅଙ୍କିତା, କାହିଁକି ମାଡ଼ ମରାଗଲା? ଏ ଚଏସ୍ କାହାର ଥିଲା? ଏ ବାହୁବଳୀ ଅଫିସର ମାନଙ୍କ ପଛର ଅଦୃଶ୍ୟ ଶକ୍ତି ଆଜ୍ଞା କିଏ?
ଆଜ୍ଞା, କେହି ବାହୁବଳୀ କେହି ଅଫିସର ନୁହନ୍ତି, ସମସ୍ତେ ଡିସିପ୍ଲିନ ଅଣ୍ଡରରେ ଅଛନ୍ତି, ସମସ୍ତେ ସରକାରଙ୍କର ଅଧୀନରେ ଅଛନ୍ତି। ସେଇଭଳିଆ କିଛି ନୁହେଁ ଯେ କଳଙ୍କିତ ଯାହା କୁହାହଉଛି ତାଙ୍କର ବିରୁଦ୍ଧରେ ହୁଏତ ଯୋଉ କଳଙ୍କ କି ଯୋଉ ଆଲିଗେସନ ଥିଲା ତାର ହୁଏତ ପ୍ରମାଣ ନ ହେଇଥାଇପାରେ। ସେଇଟା ବର୍ତ୍ତମାନ ସେଇଟା ଚର୍ଚ୍ଚା ବିନ୍ଦୁ ନୁହେଁ। ବର୍ତ୍ତମାନ ଯାହା ବି କିଛି ଘଟଣା ହେଇଛି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ହେଇଛି, ଆମେ ଯେତେ ବି ବର୍ତ୍ତମାନ ସୁଦ୍ଧା ଯାହା ଦେଖିଲେଣି ଟିଭି ମାଧ୍ୟମରେ, ଆମେ ଗୋଟିଏ ପକ୍ଷ ହିଁ ଦେଖୁଛନ୍ତି। ମୋର ଅନୁରୋଧ ବା ମୁଁ କହିବାକୁ ଚାହିଁବି ଏଠି ଯେ ଅନ୍ୟ ପକ୍ଷରେ ଯୋଉ ଝିଅଟି ଥିଲା, ବର୍ତ୍ତମାନ ଯେତେବେଳେ ଏଇ ଦୁଇ ଜଣ ଗଲେ ଥାନାକୁ ପ୍ରବେଶ କଲେ, ସେତେବେଳେ ମଧ୍ୟ ସେଥିରେ ଗୋଟିଏ ଝିଅ ଥିଲା, ଝିଅ ପିଲାଟେ ଯୋଉଠି ଥିଲା, ଯିଏ ଯାହା ବି ସେ ପିନ୍ଧୁଥିଲା, ଯୋଉ କୁହାହଉଛି ନାଇଟି ପିନ୍ଧୁଥିଲେ, ଯାହା ବି ଥିଲେ ବା ଯାହା ବି ହଉ, ସେ ମଧ୍ୟ ଗୋଟେ ମୋ କହିବା କଥା, ସିଏ ବି ଜଣେ ମହିଳା। ତାଙ୍କୁ ଯିଏ ପୋଲିସ ହେଇଗଲା ବୋଲି କଣ ତାକୁ ମହିଳାର ମର୍ଯ୍ୟାଦାରୁ ଆମେ ତାକୁ କଣ ବଞ୍ଚିତ କରିବା କଥା କି? ତ ତାଙ୍କ କଥା ବି ଶୁଣାଯାଉ।
ମହିଳାଙ୍କ ଡ୍ରେସ୍ ଚିରିଦେବା କଥା କି?
ଲୋକ
ମହିଳାଙ୍କ ଦାନ୍ତ ଭାଙ୍ଗିଦେବା କଥା କି? ମହିଳାଙ୍କର ଜ ଲାଇନକୁ
ନାଇଁ ନାଇଁ
ଆଜ୍ଞା, ଏଗୁଡ଼ା ମିଛ,
ଡିସଲୋକେଟ୍ କରିବା କଥା କି?
ନା,
ଏଗୁଡ଼ା ମିଛ, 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 ମିଛରେ କକ୍ ଆଣ୍ଡ ବୁଲ୍ ଷ୍ଟୋରି ପ୍ରଚାର କରୁଛନ୍ତି ନିଜକୁ ରକ୍ଷା କରିବାକୁ। ଏଗୁଡ଼ା ମିଛ।
ସେଟାକୁ ନାଇଁ, ସେଟାକୁ ମୁଁ ନିନ୍ଦା କରୁଛି। ଯଦି ହେଇଥିବ ସେଇଭଳିଆ ଘଟଣା, ସେଟା ହେବା ଉଚିତ ନୁହେଁ।
ନିନ୍ଦା କରୁଛନ୍ତି ଆଜ୍ଞା ଶ୍ରୀ ତ୍ରିପାଠୀ, ଶ୍ରୀଯୁକ୍ତ ସାହୁ ନିନ୍ଦା କରୁଛନ୍ତି ଆପଣଙ୍କର ଏଇଭଳିଆ ଘଟଣା ପାଇଁ।
ସେଟା ଯେହେତୁ ବର୍ତ୍ତମାନ
ମୁଁ ବି ନା, ମୋର ଏଇ ଘଟଣା ପାଇଁ ସେ ନିନ୍ଦା କରୁନାହାନ୍ତି, ଭୁଲ କଥା କୁହନ୍ତୁନି,
ନାଇଁ
ମାନେ ଏଇ ଯୋଉ ଘଟଣା ଘଟିଛି କମିଶନରେଟ, ଏଇ ଯୋଉ କମିଶନରେଟ ଯୋଉ ଘଟଣା ଘଟି ତାକୁ ନେଇ ସେ ନିନ୍ଦା କରୁଛନ୍ତି।
ଆମ ଭିତରେ ଝଗଡ଼ା ଲଗାନ୍ତୁନି। ନା, ସେ କଥା ନୁହେଁ, ସେ କହିନାହାନ୍ତି।
ନାଇଁ
ସିଏ କହୁଛନ୍ତି ଏପରି ଘଟଣା ଯଦି ଘଟିଥାଏ ତାହେଲେ ତାକୁ ସେ ନିନ୍ଦା କରୁଛନ୍ତି।
ହଁ ହଁ, ନିନ୍ଦା କରୁଛନ୍ତି, କିନ୍ତୁ ଆପଣ ନିନ୍ଦା କରୁନାହାନ୍ତି।
ମୁଁ କହୁଛି ଏପରି ଘଟଣା ଘଟି ନାହିଁ।
ଆପଣ ନିନ୍ଦା କରୁନାହାନ୍ତି ନା ଆଜ୍ଞା?
ନା, ମୁଁ ଏପରି ଘଟଣା ଘଟି ନାହିଁ ତ ମୁଁ କେମିତି ନିନ୍ଦା କରିବି?
ଆପଣ କେମିତି ଜାଣିଲେ ଆଜ୍ଞା? ଆପଣ କ'ଣ ଏଇଠି ବସି ସାର୍ଟିଫିକେଟ ଦେଇଦେବେ?
ସିଏ ଆପଣ କେମିତି ଜାଣିଲେ ୟା ଘଟିଛି ବୋଲି?
ୟାର ଇନଭେଷ୍ଟିଗେସନ ହଉଛି ଆଜ୍ଞା।
କିଛି ଭିଡ଼ିଓ ଆପଣ ଦେଖିଛନ୍ତି? ଭିଡ଼ିଓ କୋର୍ଟ କଚେରୀରେ ଗ୍ରହଣୀୟ ନୁହେଁ ପ୍ରମାଣ ହିସାବରେ।
ଆଚ୍ଛା, ପାଞ୍ଚ ଜଣଙ୍କୁ କାହିଁକି ଆଜ୍ଞା ତାହେଲେ ସସ୍ପେଣ୍ଡ କରିଦିଆଗଲା? କେଉଁ ଆଧାରରେ କରାଗଲା?
ଆଜ୍ଞା, Suspension is not punishment. Suspend କରାଯାଇଛି
ତାମାନେ ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି ଆପଣ
ନାଇଁ, ଦେଖନ୍ତୁ, ଶୁଣନ୍ତୁ
ଆଜ୍ଞା।
କହୁଛନ୍ତି,
ଆଜ୍ଞା, ଯଦି ସେମାନେ ଗିରଫ ହୁଅନ୍ତି ତାହେଲେ ମୁଁ ଜାଣିବି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି।
ଶୁଣନ୍ତୁ ଶୁଣନ୍ତୁ, ଆମେ ଅପେକ୍ଷା କରିବା ଦରକାର, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର।
ତା ପୂର୍ବରୁ ଆପଣ କିଛି କହିପାରିବେନି।
କାହିଁକିନା ପୋଲିସ ନିଜେ ଟାମ୍ପରିଂ କରିଦେବ ସବୁ ପ୍ରମାଣ, ତଥ୍ୟ ପ୍ରମାଣ ସବୁ ଲିଭେଇ ଦିଆଯାଇଛି ତାହେଲେ ଆପଣ କହୁଛନ୍ତି।
କେହି ଲିଭାନ୍ତିନି ଆଜ୍ଞା ତଥ୍ୟ ପ୍ରମାଣ।
ନାଇଁ ନାଇଁ, ସେମିତି କିଛି ବି ହବ ନାହିଁ ଆଜ୍ଞା।
ଆପଣ ସବୁ କକ୍ ଆଣ୍ଡ ବୁଲ୍ ଷ୍ଟୋରି ତିଆରି କରନ୍ତି ଷ୍ଟୁଡିଓ ଭିତରେ ବସିକିରି।
ଦେଖନ୍ତୁ ଦେଖନ୍ତୁ ସୌଭାଗ୍ୟ ବାବୁ, ଏଇ ଯୋଉ ୟାର ତଦନ୍ତ ଆପଣ ପ୍ରଥମରୁ ହାଇକୋର୍ଟର ତଦାରଖରେ ଏହାର ତଦନ୍ତ ହଉଛି। ଆପଣଙ୍କର National Police Commission, State Police Commission ଯାଇକି ଥାନାରେ ପହଞ୍ଚିଲେଣି, ସେମାନେ ମଧ୍ୟ ଏହାର ଇନଭେଷ୍ଟିଗେସନ ଉପରେ ନଜର ରଖିଛନ୍ତି। ଏଣୁକରି ଇନଭେଷ୍ଟିଗେସନରେ ଯେ କୌଣସି ପ୍ରକାର ଏପଟ ସେପଟ ହେବ ବା ପୋଲିସ ବୋଲିକି ସେମାନେ ପୋଲିସକୁ ପକ୍ଷପାତିତା କରିବେ ବା ସପୋର୍ଟ କରିବେ ଏବଂ
ଆଜ୍ଞା, ହାତ ଗଣତି କିଛି ଅଫିସରଙ୍କ ପାଇଁ ପୁରା କମିଶନରେଟ, ପୁରା ଓଡ଼ିଶାରେ ଯୋଉ କଳଙ୍କ ଲାଗିଲା, ଏ କଳଙ୍କକୁ ଆଜ୍ଞା ପୋଛିବ କିଏ?
ଏକଦମ କଳଙ୍କ ଇଏ ନୁହେଁ ଆଗେ। ପ୍ରମାଣ ହେଇସାରୁ, ଇନକ୍ୱାରି ସରୁ, ପ୍ରମାଣ ହେଇସାରୁ, ଯେତେବେଳେ ସେ ଆଇଆଇସି ଦୋଷୀ ବୋଲି ପ୍ରମାଣିତ ହେବ ସେତେବେଳେ ଆପଣ ଏକଥା କହିବେ, ତା ପୂର୍ବରୁ କୁହନ୍ତୁ ନାହିଁ।
କାରଣ he is also man. ତାର ଗୋଟେ ପରିବାର ଅଛି, ତାର ପିଲା ଛୁଆ ଅଛନ୍ତି। ଏ କଥା ଆପଣ ଯାହା କହୁଥିବେ, ସେମାନେ ତାଙ୍କ ପରିବାରରେ
ତାଙ୍କର ଗୋଟେ ଝିଅ ବି ଅଛନ୍ତି। ତାଙ୍କର ଜଣେ ଭଉଣୀ ଅଛନ୍ତି। ଜଣେ ଯେତେବେଳେ ଜଣେ ଯେତେବେଳେ ଜଣେ ଯୁବତୀ ଥାନାକୁ ଯାଉଛନ୍ତି,
ଭାବନ୍ତୁ ଏ କଥା ଟିକେ। ଏ କଥା ଯଦି ମିଛ ହେଇଥିବ, କେତେ ବଡ ପାପ ଆପଣ କରୁଛନ୍ତି।
ଜଣେ ଯୁବତୀଙ୍କୁ ମାଡ଼ ମାରିବା ଘଟଣା ହେଉଛି ମିଛ, ଜଣେ ଯୁବତୀଙ୍କର ଦାନ୍ତ ଭାଙ୍ଗିବା ମିଛ, ଜଣେ ଯୁବତୀଙ୍କ ସହିତ ଯୌନ ଶୋଷଣର ଅଭିଯୋଗ ଆସିଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ଇନକ୍ୱାରି କରୁଛି, ଗୋଟେ ଏଫଆଇଆର କରିଛି, ଥାନା ଅଧିକାରୀଙ୍କୁ ଅପରାଧୀ ଭଳିଆ ଜେରା କରାଯାଇଛି ଆଜ୍ଞା ଆଜି।
ଅପେକ୍ଷା କରନ୍ତୁ, କ୍ରାଇମବ୍ରାଞ୍ଚ ହଁ, ସତ ଏଟା। ଆପଣ ଦୟାକରି ଅପେକ୍ଷା କରନ୍ତୁ, କ୍ରାଇମବ୍ରାଞ୍ଚ କହୁ ଏଇଟା ସତ, ମୁଁ ମାନିଯିବି।
କ୍ରାଇମବ୍ରାଞ୍ଚ ତ ଆକ୍ସନ ନେଇ ସାରିଲାଣି, ଆଉ କିଛି ଅଳ୍ପ ସମୟ ରହିଲାଣି ଆଜ୍ଞା। ଯେତେବେଳେ ଯେତେବେଳେ ଶ୍ରୀ ତ୍ରିପାଠୀ, ଆପଣ ଗୋଟିଏ କଥା ମାନିବେ କି ନାହିଁ?
ଅଳ୍ପ ସମୟଟା ପୁରି ଯାଉ, ସେରକ ପୁରି ଯାଉ। ଆଜ୍ଞା, ସେରକ ନ ପୁରିବା ପର୍ଯ୍ୟନ୍ତ ଆପଣ କିଛି କହିପାରିବେନି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଗୋଟିଏ କଥା ମାନିବେ କି ନାହିଁ? ଯେତେବେଳେ ଇନସିଡେଣ୍ଟ ଘଟିଲା, କାହିଁକି ଆଜ୍ଞା 5 ଦିନ ପରେ 7 ଅଭିଯୁକ୍ତଙ୍କୁ ଆପଣ ବାନ୍ଧିଲେ ଏବଂ ତାକୁ ସିଆଇଡି ବାନ୍ଧିଲା, କିନ୍ତୁ ଆପଣଙ୍କ ପୁଲିସ କାହିଁ ବାନ୍ଧି ପାରିଲା ନାହିଁ?
ଆପଣ ତ ପ୍ରଥମ ଦିନରୁ ଏପରି କଲେ ଯେ ପ୍ରଥମ ଦିନରୁ ତ IIC suspend, ଆଉ କିଏ ବାନ୍ଧିଥାନ୍ତା?
ଯେତେବେଳେ ଇନସିଡେଣ୍ଟଟି ଘଟିଲା, କାହିଁକି ବିଳମ୍ବ ହେଲା? ପ୍ରଥମ ମୁଦ୍ଦାରୁ ଆପଣମାନଙ୍କ ପୁଲିସ କାହିଁକି ଓହରିଗଲା? ଯେଉଁ ସମୟରେ ଜଣେ ଯୁବତୀ କାଳରାତ୍ରିର କାହାଣୀ କହୁଛି, ତାଙ୍କ ସହିତ କିଛି ବ୍ୟକ୍ତିମାନେ ତା ସହିତ ଅସଦାଚରଣ କରୁଛନ୍ତି, ଆପଣ ତାଙ୍କୁ ରାସ୍ତା ଉପରେ କାହିଁକି ବାନ୍ଧିଲେନି? ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସିସିଟିଭି ଲଗେଇ ଗୋଟେ ପ୍ରହସନ କରୁଛନ୍ତି, ସିସିଟିଭିରେ କୌଣସି ଭିଜୁଆଲ ନାହିଁ, କାହିଁକି ଆପଣଙ୍କ ଅଭିଯୁକ୍ତକୁ ଗିରଫ କଲେନି?
ଏକଦମ ମିଛ କଥା, ଏଗୁଡ଼ା ମିଛ କଥା ଆଜ୍ଞା। ମିଛ କଥା। ଆପଣ ମିଛ କହୁଛନ୍ତି, ଆପଣ ପକ୍ଷ ସମର୍ଥନ କରୁଛନ୍ତି, ମିଛ କହୁଛନ୍ତି।
5 ଦିନ ପରେ କାହିଁକି ଗିରଫ ହେଲା? ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, 15 ତାରିଖର ଇନସିଡେଣ୍ଟରେ ଆଜି ଆଜ୍ଞା 7 ଜଣ ଗିରଫ ହେଲେ, ସେଦିନ କାହିଁକି ହେଲେନି? ଅସୁବିଧା କୋଉଠି ରହିଲା?
ସେଦିନ କେମିତି ହେଇଥାନ୍ତା? ସେଦିନ ତ ଆପଣମାନେ ମିଶିକିରି ସମସ୍ତେ ସେଠି ନାଟକ କଲେ ଥାନାରେ, ଥାନା ବାଲା ସେଠୁ ବାହାରିଲେ ତ ଆରେଷ୍ଟ କରିଥାନ୍ତେ।
ଦେଖନ୍ତୁ, 15 ତାରିଖରେ
ଓହୋ, ତାଙ୍କୁ ସମୟ ମିଳିଲାନି ଆରେଷ୍ଟ କରିବା ପାଇଁ।
କୁଆଡ଼େ ଆସିବ?
ସମୟ କୋଉଠି ମିଳିଥାନ୍ତା? ସମୟ ତ ରାତିରେ ତାଙ୍କୁ ବାଡ଼େଇ ବାଡ଼େଇକି ଗଲା, ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଲାଗି ପଡ଼ିଥିବ ହୁଏତ, ଏ କଥା ବି ଅଭିଯୋଗ ଆସୁଛି।
ଘଟଣା ହେଲା ଯୋଉଥିପାଇଁ
ହଁ, ତା ବି ହଉ, ସେଟା ସେ କଥା ଅଭିଯୋଗ ଆସିଲେ ତାକୁ ପ୍ରମାଣ କରିବା ଦରକାର।
ଓକେ, ତେବେ ଏଇ ଯୋଉ ବର୍ତ୍ତମାନ ଗୋଟିଏ କଥାକୁ ନେଇକି ଯୋଉ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଚାଲିଛି, କିନ୍ତୁ ଏ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯୋଉ ଓଡ଼ିଶାରେ ଯୋଉ ଲଜ୍ଜା ହେଇଛି, ଏଥିପାଇଁ କିଏ ଦାୟୀ ରହିବ?
ଲଜ୍ଜା ହେଇନି।
ଓଡ଼ିଶାର ଏଇ ଯୋଉ କଳଙ୍କ ରହିଛି, ଏଥି କଳଙ୍କକୁ କିଏ ପୋଛିବ?
ଲଜ୍ଜା ହେଇନି, ଲଜ୍ଜା ହେଇନି, ଲଜ୍ଜା ହେଇନି।
ଏବଂ ବଡ଼ କଥା ହେଉଛି ସିସିଟିଭି କାହିଁକି ଲାଗୁନି?
ପ୍ରମାଣ ନ ହେବା ପର୍ଯ୍ୟନ୍ତ ଲଜ୍ଜା ବୋଲି ଆପଣ କହିପାରିବେନି।
ଆଦର୍ଶ ଥାନା ଯୋଉ ରହିଛି, ଏଥିରେ ଆଦର୍ଶ ଅଫିସର କାହିଁକି ରହୁନାହାନ୍ତି? କେବେ ଆମ ସଂସ୍କାରରେ ସୁଧାର ଆସିବ? କେବେ ଅଫିସର ମାନେ ଭଲ ବ୍ୟବହାର ଦେଖାଇବେ? ଆକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିଛି। ତେବେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିବେ କ୍ରାଇମବ୍ରାଞ୍ଚ ତଦନ୍ତକୁ। କ୍ରାଇମବ୍ରାଞ୍ଚ ତାଙ୍କ ତଦନ୍ତରେ କ'ଣ ସ୍ପଷ୍ଟ କରୁଛନ୍ତି, ଅଭିଯୁକ୍ତ କିଏ ଏଥିରେ ହେବ ଏବଂ କିଏ ଏଥିରେ ଦୋଷୀ, ପ୍ରକୃତରେ ରାତିରେ ଏମିତି କ'ଣ ଘଟିଥିଲା। ମେଜରଙ୍କ ସହିତ ପୁରା ସମାଜ ତାଙ୍କର ଛିଡ଼ା ହେଲା, ପୁରା ସେନା ଛିଡ଼ା ହେଲା, ହେଲେ ପୁଲିସ ପାଇଁ କେବେ କିଏ ଛିଡ଼ା ହେବେ ଏବଂ ପ୍ରକୃତରେ ଭରତପୁର ଥାନାରେ କ'ଣ ଘଟିଥିଲା ତାହା କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହେବ ନା ଯେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି ଏହାର ବିଚାର ବିଭାଗ ତଦନ୍ତ ଦାବି କରିଛନ୍ତି, ସେ ସ୍ପଷ୍ଟ କରିବେ। ଏହି ସମୟକୁ ହିଁ ଅପେକ୍ଷା ରହିବ।
ମୁଁ ଖାଲି ଶେଷରେ ଗୋଟେ ଜିନିଷ କହିବାକୁ ଚାହୁଁଛି।
କୁହନ୍ତୁ, କୁହନ୍ତୁ।
ଭାରତୀୟ ଜନତା ପାର୍ଟି ନାରୀ ପ୍ରତି ଅସମ୍ମାନ କେବେ ବି ଟଲରେଟ୍ କରିବନି। ଆଉ ନ୍ୟାୟ ନିଶ୍ଚିତ ଭାବରେ ଦେବେ।
ଓକେ, ନିଶ୍ଚିତ ଭାବରେ ଦେଖିବା ଯେ ମୋହନ ସରକାର କହିଛନ୍ତି ଏଥିରେ ଜିରୋ ଟଲରାନ୍ସ ନିଆଯିବ ଏବଂ ପ୍ରକୃତ କଥା ହେଉଛି କେବେ ଯୁବତୀଙ୍କୁ ନ୍ୟାୟ ମିଳିବ, ୟା ଉପରେ ହିଁ ସମସ୍ତଙ୍କ ନଜର ରହିବ।